ବିଜେପି ସରକାରଙ୍କ ବହୁ ପ୍ରଚାରିତ ନିଯୁକ୍ତି ଯୋଜନା ଅଗ୍ନିପଥକୁ ଭାରତର ବିଭିନ୍ନ ରାଜ୍ୟରେ ହିଂସାତ୍ମକ ବିରୋଧ ପରେ ମଧ୍ୟ ଯୋଜନା ଲାଗୁ କରିବାକୁ ସରକାର ସଂକଳ୍ପବଦ୍ଧ ଥିବାବେଳେ, ଏହି ତ୍ରୁଟିପୂର୍ଣ୍ଣ ଯୋଜନାକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବିରେ କଂଗ୍ରେସ ଦଳ ଏବେ ମଇଦାନରେ। ପ୍ରଦେଶ କଂଗ୍ରେସ ଆହ୍ୱାନରେ ଝାରସୁଗୁଡ଼ା ଓ ବ୍ରଜରାଜନଗରର କଂଗ୍ରେସ ନେତୃବୃନ୍ଦ ଓ ସହଯୋଗୀ ଦଳ ତଥା ସଂଗଠନର ନେତାମାନେ ଗତକାଲି ସତ୍ୟାଗ୍ରହ ଓ ପ୍ରତିବାଦ ସଭାରେ ଏହି କାର୍ଯ୍ୟକ୍ରମ ବିରୁଦ୍ଧରେ ଗର୍ଜିଥିଲେ। ଜିଲ୍ଲାର ନବନିଯୁକ୍ତ କଂଗ୍ରେସ ସଭାପତି ଅଶୋକ ମିଶ୍ରଙ୍କ ଦିଗ୍ଦର୍ଶନ ଓ ପ୍ରେରଣା ପାଇ ଆଜି ଛାତ୍ର କଂଗ୍ରେସ ଏନ୍ଏସ୍ୟୁଆଇ ତରଫରୁ ଏହାର ନବନିଯୁକ୍ତ ସଭାପତି ରାହୁଲ ଠାକୁର ଓ କଂଗ୍ରେସ ଯୁବନେତା ଶାହରୁଖ ଖାନଙ୍କ ଉଦ୍ୟମରେ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଗ୍ନିପଥ ଯୋଜନା ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ କିପରି ଭାବରେ ଅନ୍ଧାର କରିବ, ସେ ଦିଗରେ ମୋଦି ସରକାରଙ୍କ ଏହା ଏକ ଷଡ଼ଯନ୍ତ୍ର ବୋଲି ସଚେତନତା ସୃଷ୍ଟି କରିବା ସହ ଏହା ବିରୁଦ୍ଧରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3ର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଛାତ୍ର କଂଗ୍ରେସର ନେତା ଅବିନାଶ, ତପନ, ରାକେଶ, ଶିବା ଓ ରୋଶନ ପ୍ରମୁଖ ସାମିଲ ହୋଇଥିଲେ।